ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କ କରିବେ ଦର୍ଶନ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର ରହିଛି କାର୍ଯ୍ୟକ୍ରମ। ଚୌଦ୍ୱାର ଜେଲ୍ର ପିଛା ଛାଡୁନି ବିବାଦ। ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଦରଘା ବଜାର ଅଞ୍ଚଳର। ଜେଲ୍ରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟ୍ ଘଟଣା ଏନକାଉଣ୍ଟର ହୋଇଥିବା ବିହାରୀ ଅପରାଧୀ ନାଁରେ ରହିଛି ସଙ୍ଗୀନ ମାମଲା। ହତ୍ୟା ଧମକ, ଲୁଟ୍ରେ ରହିଛି ମାଷ୍ଟରମାଇଣ୍ଡ ସିପୁର ସମ୍ପୃକ୍ତି। ଗିରଫ ପରେ କେନ୍ଦୁଝର ପୋଲିସର ଛାନଭିନ। କେନ୍ଦୁଝରରେ ନାଟକୀୟ ଢଙ୍ଗରେ ଲୁଟ୍। ବାୟା ପଣ୍ଡାଧରରେ ଦୁର୍ଘଟଣା ଘଟିଥିବା କହି ପାଣି ମାଗିବା ବାହାନାରେ ଲୁଟିଲେ ଲୁଟେରା। ନଗଦ 6 ଲକ୍ଷ ଟଙ୍କା ଓ 11 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ 8 ଜଣ ମୁଖା ପିନ୍ଧା ଡକାୟତ। ସୁନ୍ଦରଗଡ଼ କୋଇଡ଼ାରେ ମାତିଛନ୍ତି ହାତୀ। ତାମୁଡ଼ା ରେଞ୍ଜର ଋଷିମଠ, କଣ୍ଟାପାଲି, ବଡ଼ଗାଁ ସମେତ 10ଟି ଗାଁରେ ହାତୀ ପଲର ଉତ୍ପାତ। ଦିନବେଳା ଗାଁରେ ବୁଲୁଛନ୍ତି ହାତୀ। 10 ଦିନ ହେଲା ନାକେଦମ କଲେଣି ହାତୀ ପଲ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ବଡ଼ ଭେଟି। ରାଜ୍ୟକୁ ପ୍ରାୟ 1,20,000 କୋଟି ଟଙ୍କାର ଅନୁଦାନ। ପୂର୍ବ ବର୍ଷ ତୁଳନାରେ ମିଳିବ ଅଧିକ 14,000 କୋଟି। ନିର୍ମାଣ ହେବ ବିରଳ ଖଣିଜ କରିଡର। 5 ଜାତୀୟ ଜଳପଥ ଘୋଷଣା। କଇଁଚଙ୍କ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର କରିଡର। 2026-27 ବର୍ଷ ପାଇଁ ଘୋଷଣା ହେଲା ରେଳ ବଜେଟ୍। ରେକର୍ଡ 2,78,000 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ। ନିର୍ମାଣ ହେବ 7ଟି ବୁଲେଟ୍ ଟ୍ରେନ୍ କରିଡର। ରେଳ ଭିତ୍ତିଭୂମି, ଯୋଗାଯୋଗ ଓ ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ଭାରତ ବିପକ୍ଷ ମ୍ୟାଚ୍ରୁ ଓହରିବା। ପିସିବିର ଅଫିସିଆଲି ନିଷ୍ପତ୍ତିକୁ ଅପେକ୍ଷା। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ନ ଖେଳିବାକୁ ପାକ୍ ସରକାରଙ୍କ ନିଷ୍ପତ୍ତି। ଚାରିଆଡୁ ପାକିସ୍ତାନକୁ କ୍ରିକେଟରଙ୍କ ସମାଲୋଚନା। ପାକିସ୍ତାନ ନ ଆସିଲେ ବି ଭାରତ କଲମ୍ବୋ ଯିବା ନେଇ ବିସିସିଆଇର ନିଷ୍ପତ୍ତି। କିଛି ଦିନ ବ୍ୟବଧାନରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ। ଜନଜୀବନ ଅସ୍ତବ୍ୟସ୍ତ। ଯାତାୟାତରେ ଉପୁଜୁଛି ସମସ୍ୟା। ରାସ୍ତା ଦେଖାଯାଉନି ମୁହଁକୁ ମୁହଁ। ସେପଟେ କୋରାପୁଟରେ ଘନ କୁହୁଡ଼ି ସହ ପୁଣି ଫେରିଲା ଶୀତ। ସେପଟେ ପ୍ରବଳ କୁହୁଡ଼ି ପାଇଁ ଚିଲିକାରେ ପୁଣି ବାଧାପ୍ରାପ୍ତ ହେଲା ଡଙ୍ଗା ଚଳାଚଳ। ଏବଂ ପ୍ରାକ୍ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଚାଳ ବାଉଁଶ ତାଟି ତଳେ ଚାଲିଛି ପାଠପଢ଼ା। କୋରାପୁଟରୁ ଆସିଲା ସାଂଘାତିକ ଚିତ୍ର। ଖୋଲା ଆକାଶ ତଳେ ଚାଲିଛି 484 ଅଙ୍ଗନବାଡ଼ି କେନ୍ଦ୍ର। 2000ରୁ ଅଧିକ କେନ୍ଦ୍ରର ନାହିଁ ନିଜସ୍ୱ ଘର।